ରମେଶ ତାର ସ୍ତ୍ରୀ ରେଶମାଙ୍କ ସାଙ୍ଗରେ ରହୁଥିଲା। ସେ ସ୍କୁଲ ବାହାରେ ଆଇସ୍କ୍ରିମର ଠେଲା ଲଗେଇଥିଲା, କିନ୍ତୁ ଥଣ୍ଡା ଦିନ ପାଖେଇ ଆସୁଥିଲା, ଏଥିପାଇଁ ସେ ବହୁତ ବ୍ୟସ୍ତ ଥିଲା। କଣ ହେଇଛି? ତମେ ବହୁତ ବ୍ୟସ୍ତ ଲାଗୁଛ।
କଣ କହିବି ରେଶମା, ଥଣ୍ଡା ଦିନ ଆସିବାକୁ ଯାଉଛି। ଆଇସ୍କ୍ରିମର ବିକ୍ରି ଏବେ କମିଯିବ ପୁରା। ଏ ଥଣ୍ଡା ଦିନ ବିତେଇବା ବହୁତ ମୁସ୍କିଲ ହେଇଯିବ।
ଠିକ କଥା, କିନ୍ତୁ କିଛି ନା କିଛି ତ କରିବାକୁ ପଡିବ।
ସେଇ କଥା ଭାବୁଛି, କେମିତି ଏ ଥଣ୍ଡା ଦିନ ଗୁଡ଼ା କଟାଯିବ।
ଗୋଟେ ଦିନ ରମେଶ ସକାଳୁ ଆଇସ୍କ୍ରିମର ଠେଲା ଲଗେଇକି ଛିଡ଼ା ହେଇଥିଲା, କିନ୍ତୁ ତାଙ୍କୁ କେହି ବି ଗ୍ରାହକ ମିଳିଲେନି। ତାର ସବୁ ଆଇସ୍କ୍ରିମ ସେମିତି ହିଁ ସେମିତି ରହିଗଲା। ସେତେବେଳେ ଗୋଟେ ଛୁଆ ତା ମମି ସାଙ୍ଗରେ ରମେଶର ଠେଲା ପାଖରେ ଆଇସ୍କ୍ରିମ ଖାଇବାକୁ ଜିଦ୍ଦି କରିବାକୁ ଲାଗିଲା। ମମି, ମୁଁ ଆଇସ୍କ୍ରିମ ଖାଇବି। ନା ପୁଅ, ଥଣ୍ଡା ଦିନରେ ଆଇସ୍କ୍ରିମ ଖାଇଲେ ଗଳା ଖରାପ ହେଇଯିବ। ମତେ ନା ମମି, ଆଇସ୍କ୍ରିମ ଖାଇବାକୁ ବହୁତ ପସନ୍ଦ, ଗୋଟେ ଦିଅ ନା। ଚାଲ, ମୁଁ ତତେ ସୁପ୍ ପିଆଇବି। ଥଣ୍ଡା ଦିନରେ ଆଇସ୍କ୍ରିମ ଖାଇବା ଭଲ ନୁହେଁ। ରମେଶ ତାର ଠେଲା ନେଇକି ସେଠୁ ଚାଲି ଯାଉଛି। ସକାଳୁ ସଞ୍ଜ ହେଇଯାଉଥିଲା, କିନ୍ତୁ ତାର ଗୋଟେ ବି ଆଇସ୍କ୍ରିମ ବିକ୍ରି ହେଇନଥିଲା। ମନ ଦୁଃଖରେ ସେ ଘର ଆଡ଼କୁ ଫେରି ଆସୁଥିଲା। କଣ ହେଲା? ତମେ ମୁହଁ ଲଟକେଇକି କାହିଁକି ବସିଛ?
ଆଉ ଏଥର ଆମ ସହରରେ ଆଗ ଦିନ ଅପେକ୍ଷା ଥଣ୍ଡା ବହୁତ ହେଇଛି। ଏଇଥିପାଇଁ ସବୁ ବାପା ମା ନିଜ ଛୁଆକୁ ଆଇସ୍କ୍ରିମ ଖାଇବା ପାଇଁ ମନା କରୁଛନ୍ତି।
କିନ୍ତୁ ଆମ ଭଳି ଛୋଟ ବ୍ୟବସାୟୀମାନେ କଣ କରିବେ? ଆମମାନଙ୍କର କାମ ତ ଛାଡ଼ି ପାରିବାନି। ଏମିତି ହିଁ କିଛି ଦିନ ବିତି ଯାଉଛି। ଥଣ୍ଡା ଯୋଗୁଁ ରମେଶ ଆଉ ରେଶମାର ଖରାପ ଅବସ୍ଥା ହେଇଯାଉଛି। ବ୍ୟବସାୟ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଯାଉଛି ଆଉ ତାଙ୍କ ପାଖରେ ଖାଇବା ପିଇବା ପାଇଁ ବି କିଛି ନଥାଏ। ଏଇ କାରଣରୁ ତାଙ୍କ ଘର ମାଲିକ ବି ତାଙ୍କୁ ଘରୁ ବାହାର କରିଦଉଛି। ସେ ରାସ୍ତା କଡ଼ରେ ରହିକି ନିଜର ଗୁଜାରଣ କରୁଛନ୍ତି।
ଏଇ କଡ଼ା ଶୀତରେ ଆମ ପାଖରେ ରହିବା ପାଇଁ ଘର ଖଣ୍ଡେ ବି ନାହିଁ, କିଛି କାମ ଧନ୍ଦା ବି ମିଳୁନାହିଁ।
ତମେ ଚିନ୍ତା କରନି, ସବୁ ଜଲ୍ଦି ଠିକ୍ ହେଇଯିବ। ଗୋଟେ ଦିନ ରମେଶ ଖାଇବା ପାଇଁ କିଛି ସାମଗ୍ରୀ ଆଣିବାକୁ ଯାଉଥିଲା। ସେତିକି ବେଳେ ଦ୍ରୁତ ଗତିରେ ଗୋଟେ ଗାଡ଼ି ଆସିକି ରମେଶକୁ ଧକ୍କା ମାରିଦେଲା। ଆଉ ଗାଡ଼ି ସେଇ ସ୍କୁଲରେ ପଢୁଥିବା ଗୋଟେ ଛୁଆର ହେଇଥାଏ, ଯେଉଁ ସ୍କୁଲରେ ରମେଶ ଆଇସ୍କ୍ରିମ ବିକ୍ରି କରୁଥିଲା। ଇଏ ତ ଆମ ସ୍କୁଲ ବାହାରେ ଆଇସ୍କ୍ରିମର ଠେଲା ଲଗେଇବା ବାଲା ଅଙ୍କଲ।
କ୍ଷମା କରିବେ ଭାଇ, ଥଣ୍ଡା ଯୋଗୁଁ କୁହୁଡ଼ି ବଢିଯାଇଛି, ଯୋଉଥିପାଇଁ ଆଗକୁ ଦେଖାଯାଉନି ଆଉ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା।
ହେ ଭଗବାନ, ଏ ଧରାରେ ଗରିବମାନଙ୍କୁ ରହିବା ପାଇଁ କିଛି ଜାଗା ନାହିଁ। ଗୋଟେ ପଟେ ଏଇ ଥଣ୍ଡା ଆଉ ଉପର ସେ କର ଆକ୍ସିଡେଣ୍ଟ ହେଇଗଲା।
ଆପଣ ବିଲକୁଲ ଚିନ୍ତା କରନ୍ତୁନି, ମୁଁ ୟାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଯାଉଛି। ଇଏ ଜଲ୍ଦି ଠିକ ହେଇଯିବେ। ସେ ପର୍ଯ୍ୟନ୍ତ ଆପଣ ଆମ ଘରେ ରୁହନ୍ତୁ।
ସୁରେଶ ତାର ଗାଡ଼ିରେ ରେଶମା ଓ ରମେଶକୁ ନେଇକି ଯାଉଛନ୍ତି, ଯେଉଁଥିରେ ଥଣ୍ଡାରୁ ବଞ୍ଚିବା ପାଇଁ ହିଟର ଲଗା ହେଇଥାଏ। ଇଏ କେମିତିକା ଯାଦୁ? ବାହାରେ କେତେ ଥଣ୍ଡା ଲାଗୁଛି ଆଉ ଏଇଠି ଏତେ ଗରମ ଲାଗୁଛି।
ଭଉଣୀ, ଗାଡ଼ିରେ ହିଟର ଲାଗିଛି, ସେଇଥିପାଇଁ ବାହାର ଟେମ୍ପରେଚର ଆଉ ଗାଡ଼ି ଭିତର ଟେମ୍ପରେଚର ପୁରା ଅଲଗା ଅଛି।
ରେଶମା ଏ ସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି। ୟା ପୂର୍ବରୁ ସେ କେବେ ବି ଏମିତି ଜିନିଷ ବିଷୟରେ ଶୁଣି ବି ନଥିଲା। ସୁରେଶ ହସ୍ପିଟାଲରେ ରମେଶର ଚିକିତ୍ସା କରାଉଛି ଓ ତାକୁ ତା ଘରକୁ ନେଇକି ଯାଉଛି।
ଯେ ପର୍ଯ୍ୟନ୍ତ ଆପଣ ପୁରାପୁରି ଠିକ ନ ହେଇଯାଉଛନ୍ତି, ସେ ପର୍ଯ୍ୟନ୍ତ ଏଇଠି ରୁହନ୍ତୁ।
ଆମକୁ କାହାର ଦୟା ଦରକାର ନାହିଁ। ଆପଣ ଆମ ପାଇଁ ଏତେ କରିଲେ ସେତିକି ଯଥେଷ୍ଟ। ଆପଣଙ୍କ ପାଖରେ ଆମ ଲାୟକ ଯଦି କିଛି କାମ ଅଛି, କୁହନ୍ତୁ।
ଆପଣ ମୋ ଘରେ କେୟାରଟେକର କାମ କରିନିଅନ୍ତୁ, ଆଉ ରମେଶ ଯେତେବେଳେ ଠିକ ହେଇଯିବେ, ସେ ଡ୍ରାଇଭରର କାମ ସମ୍ଭାଳିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ କାମ ଦେବା ପାଇଁ।
ରମେଶ ଆଉ ରେଶମା ସୁରେଶର ଘରେ ରହିବାକୁ ଲାଗିଲେ। ରେଶମା ଘରର ସବୁ କାମ କରିବାକୁ ଲାଗିଲା। ରେଶମା ଯେତେବେଳେ ବାସନ ମାଜିବାକୁ କିଚେନକୁ ଯାଉଛି, ସେଠି ଟ୍ୟାପ୍ରୁ ଗରମ ପାଣି ବାହାରିବାକୁ ଲାଗିଲା। ଏଇଠି ବାସନ ମାଜିବା ପାଇଁ ଗରମ ପାଣି ଆସୁଛି, କିନ୍ତୁ ଆମ ଗରିବମାନଙ୍କ ପାଇଁ ପିଇବା ପାଣି ବି ଭାଗ୍ୟରେ ମିଳୁନି। ରେଶମା ଫଟାଫଟ ବାସନ ମାଜିକି ସୁରେଶର ଛୁଆକୁ ଶୁଆଇ ଦଉଛି। ସେ ଦେଖୁଛି ଯେ ସେଠାରେ ଗୋଟେ ମଖମଲି କମ୍ବଳ ରଖାହେଇଛି, ଯାହା ବହୁତ ହି କୋମଳ ଅଛି। ମୁଁ ଆଜି ପର୍ଯ୍ୟନ୍ତ ଏତେ କୋମଳ ଚାଦର କେବେ ଦେଖିନଥିଲି। ଆମ ଗରିବମାନଙ୍କୁ ତ ଯଦି ଶୋଇବା ପାଇଁ ଚଟେଇ ମିଳିଗଲା, ସେଇଟା ବହୁତ ବଡ଼ କଥା। ରେଶମା ଏ ସବୁ କଥା ଯାଇକି ରମେଶକୁ କହୁଥାଏ।
ଧନୀମାନଙ୍କ ଦୁନିଆ ଆମଠୁ କେତେ ଅଲଗା। ଆମେ ଜୀବନ ସାରା ଯେତେ ପରିଶ୍ରମ କଲେ ବି କିନ୍ତୁ ୟାଙ୍କ ଭଳିଆ ଜୀବନ ବଞ୍ଚି ପାରିବାନି।
ଏଠାରେ ତ ସବୁ ପ୍ରକାର ସୁବିଧା ଉପଲବ୍ଧ ଅଛି। ଥଣ୍ଡାରୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାରର ଉପାୟ ଅଛି। ପରଦିନ ସୁରେଶ ରେଶମାକୁ ଗରମ ଗରମ ଜଳଖିଆ ବନେଇବାକୁ କହୁଛି।
ଆଜି ମୋ ଘରେ ୱିଣ୍ଟର ପାର୍ଟି ଆରେଞ୍ଜ କରିଛି। ମୋର କିଛି ସାଙ୍ଗ ଆସିବେ ଏଠିକି।
ଏଇଟା କଣ ହେଇଥାଏ? ୟା ବିଷୟରେ ତ ମୁଁ କିଛି ବି ଜାଣିନି।
ସେଇଟା ଗୋଟେ ପ୍ରକାରର ଚୁଲି ହେଇଥାଏ, ଯୋଉଥିରେ ପରିବା, ପନିର ଆଉ ମାଂସ ସେକିକି ଥଣ୍ଡା ଦିନରେ ଖୁଆଯାଇଥାଏ।
ଠିକ ଅଛି ବାବୁ ସାହେବ, ମୁଁ ୟାର ପ୍ରସ୍ତୁତି କରୁଛି। ଏମିତି ହିଁ କିଛି ଦିନ ବିତି ଯାଉଛି। ରମେଶ ପୁରା ସୁସ୍ଥ ହେଇଯାଉଛି ଓ ସେ ବି ସେଇ ଘରେ ଡ୍ରାଇଭରର କାମ କରିବାକୁ ଲାଗୁଛି। ଦିନରେ ରମେଶ ସୁରେଶକୁ ଗାଡ଼ିରେ ବସେଇକି ନେଇକି ଯାଉଥିଲା।
ଧନୀ ଲୋକମାନଙ୍କ ଗାଡ଼ି ବି ଗରମ ରହୁଛି। ଧନୀମାନେ ଥଣ୍ଡା କ'ଣ ବିଲକୁଲ ଜାଣିପାରୁନାହାନ୍ତି। ତାଙ୍କ କପଡ଼ା ବି କେତେ ଗରମ ରହୁଛି। ଏମିତି ନୁହଁ, ଆମକୁ ବି ଥଣ୍ଡା ଅନୁଭବ ହୁଏ। ଏ ଜାଗାରେ ପହଞ୍ଚିବା ପାଇଁ ମୁଁ ବି ବହୁତ ପରିଶ୍ରମ କରିଛି ଆଉ ଅନ୍ୟମାନଙ୍କ ଅସୁବିଧା କମ୍ କରିବାକୁ ଚେଷ୍ଟା ବି କରେ। ମୁଁ ବୁଝିଗଲି ସାରେ, ସମସ୍ତେ ନିଜ ନିଜ କାମ ହିଁ କରନ୍ତି।
ରମେଶ ଆଉ ରେଶମା ମନ ଲଗେଇକି ସୁରେଶ ଘରେ କାମ କରୁଛନ୍ତି ଓ ନିଜ ରୋଜଗାରରୁ ଟିକେ ପଇସା ଗରିବଙ୍କ ସାହାଯ୍ୟ ପାଇଁ ବି ଦବାକୁ ଲାଗିଲେ।
ପାହାଡ଼ିଆ ଜାଗାରେ ଗୋଟେ ଗାଁ ଅଛି, ଯୋଉଠି ବହୁତ ଦୂର ପର୍ଯ୍ୟନ୍ତ ଘର ହେଇଛି। ପାହାଡ଼ୀମାନଙ୍କ ଜୀବନ କଠିନ ହେଇଥାଏ। ଏଇଠି ଆମକୁ ହଲକୁ ଆଉ ରେଶମାର କାହାଣୀ ଦେଖିବାକୁ ମିଳୁଛି। ଆଉ ଯଦି ସେ ପାହାଡ଼ ବରଫର ହେଇଥିବ, ତାହେଲେ ଆହୁରି କଷ୍ଟକର। ହଲକୁ ପାଖରେ ଦିଟା ଗଧ ଥିଲା, ଯାହାକୁ ସେ ଟୁରିଷ୍ଟମାନେ ଆସୁଥିବା ବେଳେ ଯାତ୍ରା କରଉଥିଲା। ଆଉ ରେଶମା ବି ନିଜ ଘରର କାମ ସାରିକି ଆସୁଥିବା ଯାତ୍ରୀମାନଙ୍କର ଜିନିଷପତ୍ର ଉଠେଇବାକୁ ଚାଲି ଆସୁଥିଲା। ଦି ଜଣ ମିଶି ନିଜ ଝିଅ କାଲି ବାହାଘର ପାଇଁ ପଇସା ଯୋଗାଡ଼ କରୁଥିଲେ। ହଲକୁ ଆଜି ସକାଳେ ଟିକେ ଜଲ୍ଦି ଘରୁ ବାହାରି ପଡ଼ିଛି। ସେତେବେଳେ ରେଶମା ପଛରୁ ଡାକିଲା,
ଆଜି ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ?
ମତେ ମଲୁକା କହିଛି କି ଅଧିକ ଟୁରିଷ୍ଟ ଏଠି ରାତିରେ ପହଞ୍ଚନ୍ତି, ଯିଏ ସକାଳର ଥଣ୍ଡା ପବନରେ ହିଁ ଏଠୁ ଯାତ୍ରା କରିବାକୁ ଚାହାନ୍ତି। ଏଇଥିପାଇଁ ସକାଳୁ ହିଁ ଯିବାକୁ ହବ।
ଆରେ, କିଛି ଖାଇକି ତ ଯାଅ।
ଏବେ ତ ଶୀତଲର ବାହାଘର ପାଇଁ କିଛି ପଇସା ଯୋଡ଼ିଦେବା, ବାସ୍, ତାପରେ ଯାଇ ଖାଇବା ପିଇବା ଚିନ୍ତା।
ମା, ମତେ ଲାଗୁଛି ଯେ ମୁଁ ମୋ ବାପାଙ୍କ ଉପରେ ବୋଝ। ଦେଖ ନା, କେମିତି ସେ ମୋର ବାହାଘର ପାଇଁ ଖାଇବା ପିଇବା ବି ଛାଡ଼ି ସାରିଲେଣି।
ତୁ କଣ ପାଗେଳି ହେଇଗଲୁ କି ମୋ ଗେଲି? ଏମିତି କିଛି ବି ନାହିଁ। ବିନା ଯୌତୁକରେ ବି ତ କେହି ବାହା ହଉନାହାନ୍ତି ଆଜିକାଲି। ତ ପ୍ରତ୍ୟେକ ଦିନ କାମ କରୁଥିବା ଲୋକକୁ କିଛି ବଞ୍ଚେଇକି ରଖିବାର ଚିନ୍ତା ତ ରହିବ ନା?
ରେଶମା ଶୀତଲକୁ ବୁଝେଇଦେଲା ଆଉ ନିଜେ ବି କାମରେ ବାହାରିଗଲା। ଏଇଭଳି ଏମାନଙ୍କର ଦିନ କଟି ଯାଉଥିଲା। କିନ୍ତୁ ସେତିକି ବେଳେ ବର୍ଷା ଋତୁ ଆରମ୍ଭ ହୋଇଗଲା ଆଉ ସେଥିପାଇଁ ବୁଲିବାକୁ ଆସୁଥିବା ଲୋକଙ୍କ ସଂଖ୍ୟା ଟିକେ କମିଗଲା, କାରଣ ବନ୍ୟାର ବିପଦ ବି ଥିଲା, ଯୋଉଥିପାଇଁ କାମ ବନ୍ଦ ହେଇଗଲା। ରେଶମାର ଦେହ ଠିକ୍ ନଥିଲା, ଏଥିପାଇଁ ଆଜି ସେ କାମକୁ ଯାଇନି। ହଲକୁ ଏକୁଟିଆ କାମକୁ ଗଲା। ସେତେବେଳେ ବାହାରୁ ଶୀତଲ ଦୌଡ଼ିକି ଘର ଭିତରକୁ ଆସିଲା। ମା, ଦେଖ ନା, ମା, ମା, ଜଲ୍ଦି ଆସ।
କାଇଁ, କଣ ହେଲା?
ମା, ବନ୍ୟା ଆସିଗଲାଣି। ଆଉ ସିଆଡ଼େ ଦେଖ, ପାଣି କେତେ ଜୋରେ ମାଡ଼ି ଆସିଲାଣି।
ତୋ ବାପା କାହାନ୍ତି?
ବାପା ତ ଗଧ ନେଇକି ଏପର୍ଯ୍ୟନ୍ତ ଆସିନାହାନ୍ତି।
ମୋ ମନକୁ କିଛି ଭଲ ଲାଗୁନି। କେଜାଣି ସେ କୋଉଠି ଥିବେ।
ଦି ଜଣ କଥା ହେବା ଭିତରେ ସେତେବେଳେ ଦୂରରେ ଦେଖାଯାଉଥିବା ପାଣି ତାଙ୍କ ଘର ଭିତରକୁ ପଶି ଆସିଲା। ଆଉ ଦି ଜଣ ମା ଝିଅ ଚିତ୍କାର କରି ଗୋଟେ କାଠ ସାହାଯ୍ୟରେ ପାଣିରେ ଭାସିଲେ। ଚାରିଆଡ଼େ ଖାଲି ପାଣି ଆଉ ପାଣି ଭର୍ତ୍ତି। ଘର ଦ୍ୱାର, ପଶୁ, ଜିନିଷପତ୍ର ଏମିତି ଦେଖାଯାଉଥାନ୍ତି ପାଣିରେ, ଯେମିତି ପାଣି ଉପରେ ସମସ୍ତେ ପହଁରୁଛନ୍ତି। ମା, ଯଦି ଆମକୁ ମରିବାର ଥିଲା ତାହେଲେ ତିନି ଜଣ ସାଙ୍ଗ ହିଁ ମରିଥାନ୍ତେ। କିନ୍ତୁ ବାପା କୋଉଠି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ମତେ ବହୁତ ଡର ଲାଗୁଛି। ହେ ଭଗବାନ, ତମେ ଆମ ଜୀବନ ନେଇଯା, କିନ୍ତୁ ମୋ ବାପାଙ୍କର କିଛି ବି କରନି।
ଜଣା ନାହିଁ ଭଗବାନ କୋଉ କର୍ମର ଦଣ୍ଡ ଦଉଛନ୍ତି।
ସେତେବେଳେ ସେମାନେ ଦେଖିଲେ ଦୂରରେ ଦୁଇଟି ଛୋଟ ଛୁଆ ଭାସୁଛନ୍ତି। ତାଙ୍କ ସାଙ୍ଗରେ ତାଙ୍କ ମା ବି ନାହାନ୍ତି।
କେତେ ସ୍ୱାର୍ଥୀ ହେଇଯାଇଛୁ ଆମେ। କେବଳ ଆମ ନିଜ ପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, କିନ୍ତୁ ହେ ଭଗବାନ, ସମସ୍ତଙ୍କୁ ସମସ୍ତଙ୍କ ପରିବାର ସହିତ ମିଶେଇ ଦିଅ।
ପାଣି ତ ନିଜ ଆୟତ୍ତରେ ନଥିଲା। ଏତେ ଜୋରେ ପାଣି ଆସୁଥିଲା ଯେ ଚିନ୍ତା କରି ହେଉନଥିଲା। ସାମ୍ନାରେ ବଡ଼ ବଡ଼ ପଥର ଥିଲା, ଯୋଉଠି ପାଣି ମାଡ଼ ହଉଥିଲା, ଆଉ ଉଚ୍ଚ ଲହଡ଼ି ସାଙ୍ଗରେ ଭସେଇ ଆଣୁଥିବା ପାଣି ଲୋକ, ପଶୁ ଆଉ ସବୁ ଜିନିଷକୁ ଶୁଖିଲା ଜାଗାରେ ଆଣିକି ପକଉଥିଲା। ସମସ୍ତେ ଭଗବାନଙ୍କୁ ହାତ ଯୋଡ଼ିଲେ।
ଆମ ଘରୁ ଆମକୁ ବେଘର କରିଦେଲେ, କିନ୍ତୁ ଆମେ ଆମ ଜୀବନରେ କଣ କରିବା?
ମା, ବାପାଙ୍କୁ ଆମେ କୋଉଠି ଖୋଜିବା?
ସେପଟକୁ ଯିବାର ଆଉ କିଛି ବି ରାସ୍ତା ନାହିଁ। ଆମକୁ ଭଗବାନଙ୍କ ଉପରେ ଭରସା ରଖିବାକୁ ପଡିବ। ବାସ୍, ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି କି ସେ ଯୋଉଠି ବି ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ।
ଦୁଇ ମା ଝିଅ ନିଜର ଉଜୁଡ଼ି ଯାଇଥିବା ଘର ପାଖରୁ ଆଉ ଗୋଟେ ସ୍ଥାନକୁ ଚାଲି ଆସିଲେ। ତାଙ୍କ ପାଖରେ ଖାଇବାକୁ ବି କିଛି ନଥିଲା ଏବଂ ବନ୍ୟା ଜଳ ଛଡ଼ା ପିଇବାକୁ ବି କିଛି ନଥିଲା। ମା, ଏଠି ତ ଖାଇବାକୁ କିଛି ବି ନାହିଁ। ଆମେ କେମିତି ଜିଇଁବା କହିଲ? ଆମକୁ ଆଗକୁ ଯିବାକୁ ପଡ଼ିବ।
ମୁଁ ଏବେ ମରିଯିବାକୁ ଚାହୁଁଛି। ଏମିତିରେ ତୋ ବାପାଙ୍କୁ ଛାଡି ଆମେ କେତେ ଦିନ ରହିବା?
ମା, ମୁଁ ବି ମରିବାକୁ ଚାହୁଁଛି, କିନ୍ତୁ ଭାବୁଛି ଯଦି ମୁଁ ମରିଯାଏ ତାହେଲେ ପାପା ମତେ ଖୋଜି ଖୋଜି ମୋ ପାଖରେ ପହଞ୍ଚିଯିବେ ଆଉ ସିଏ ବି ମରିଯିବେ। କେତେ ଦୁଃଖ ଲାଗିବ ତାଙ୍କୁ।
ଆମର ଦୁଇ କଥା ତ ବଞ୍ଚି ନଥିବେ। ଯିଏ ଆମକୁ କମେଇକି ଖୁଆଉଥିଲେ, ତାଙ୍କୁ ବି ପାଣି ଭସେଇ ନେଇଥିବ।
ମା, ସାହସ ରଖ ଆଉ ଆଗକୁ ବଢ। ଆମକୁ କିଛି ନା କିଛି କାମ ମିଳିଯିବ ଆଉ 10 ଦିନ ଭିତରେ ୟାର ପ୍ରଭାବ ବି କମିଯିବ। ପୁଣି ଆମେ ପାପାଙ୍କୁ ଖୋଜିବାକୁ ବାହାରିବା, କିନ୍ତୁ ସେ ପର୍ଯ୍ୟନ୍ତ ଆମେ ନିଜକୁ ବଞ୍ଚେଇ ରଖିବାକୁ ପଡିବ। ରେଶମାକୁ ଶୀତଲର କଥା ବୁଝା ପଡ଼ିଲା ଆଉ ସେମାନେ ପାଦରେ ଚାଲି ଚାଲି ଗୋଟେ ନୂଆ ସହରରେ ପହଞ୍ଚିଲେ। ସେ ସହରରେ ବନ୍ୟା ଜଳ ପଶେନି। ଶୀତଲର ନଜର ଗୋଟେ ହସ୍ପିଟାଲ ଉପରେ ପଡ଼ିଲା। ମା, ଦେଖ, ସେଠି ଗୋଟେ ହସ୍ପିଟାଲ ଅଛି। ଆମକୁ ସେଠି ନିଶ୍ଚୟ କିଛି କାମ ମିଳିଯିବ। ଦୁଇ ମା ଝିଅ ହସ୍ପିଟାଲକୁ କାମ ମାଗିବାକୁ ଗଲେ।
କୁହ, କଣ କାମ ଅଛି?
ଆମକୁ କିଛି ଦିନ ପାଇଁ କାମ ଦରକାର। ଯାହା ବି କାମ ଅଛି, ଆମେ ସବୁ କାମ କରିବା ପାଇଁ ରାଜି।
ଆଚ୍ଛା, ତମକୁ ସଫା କରିବା କାମ ମିଳିପାରିବ। ମୁଁ ଏବେ ଆମ ବସ୍କୁ ପଚାରିକି କହୁଛି।
ସେ ଝିଅ ଭିତରକୁ ଗଲା, ପୁଣି ଫେରିକି ଆସି କହିଲା,
ମୁଁ ତମ ଦୁଇ ଜଣଙ୍କ ବିଷୟରେ କଥା ହେଇଯାଇଛି। ତମେ ମାନେ ଆଜିଠୁ କାମରେ ଲାଗିଯାଅ। କିନ୍ତୁ ଏ କାମ କିଛି ଦିନ ପର୍ଯ୍ୟନ୍ତ ହିଁ ରହିବ, କାହିଁକି ନା ହସ୍ପିଟାଲ ବି କିଛି ଦିନ ପାଇଁ ହିଁ ଅଛି। ସେଥିପାଇଁ ବହୁତ କାମ ପଡ଼ିଛି ଆଉ ତମକୁ ଦିନକୁ 100 ଟଙ୍କା ହିଁ ମିଳିବ।
ଠିକ ଅଛି, ଆମେ ଆଜିଠୁ ହିଁ କାମରେ ଲାଗି ପଡ଼ିବୁ। ଦି ଜଣ ସବୁ କିଛି ହରେଇ ବସିଥିଲେ, କିନ୍ତୁ ତଥାପି ଆଶା ବାନ୍ଧିକି ରଖିଥିଲେ, ଯୋଉଥିପାଇଁ ପୁଣି କାମ କରିବା ଆରମ୍ଭ କଲେ। 2 ଦିନ ପରେ ଶୀତଲ ହସ୍ପିଟାଲରେ ପୋଛା କାମ ଆରମ୍ଭ କଲା। ସେତେବେଳେ ତା ନଜର ୱାର୍ଡ ଉପରେ ପଡ଼ିଲା, ଯୋଉଠି ଗୋଟେ ଲୋକ ଝରକାରୁ ତଳକୁ ଡେଇଁବାକୁ ଚେଷ୍ଟା କରୁଥିଲା। ସେ ଦୌଡ଼ିକି ଯାଇ ପଛରୁ ତାକୁ ଧରି ପକେଇଲା। ସଂଘର୍ଷ ହିଁ ଜୀବନ, ଏମିତି ଡରିକି ମରିଯିବାକୁ କାପୁରୁଷତା କହନ୍ତି। ସେତେବେଳେ ସେ ଲୋକ ଚମକି ପଡ଼ି ପଛ ଆଡ଼କୁ ବୁଲି ଚାହିଁଲା। ଦି ଜଣଙ୍କ ହୋସ୍ ଉଡ଼ିଗଲା, କାରଣ ସେ ଲୋକ ହଲକୁ ହିଁ ଥିଲା। ଦୁଇ ଜଣ ପରସ୍ପରକୁ କୁଣ୍ଢେଇ ପକେଇଲେ ଆଉ ଖୁବ୍ କାନ୍ଦିଲେ। ପୁଣି ରେଶମା ବି ସେଠି ଆସି ପହଞ୍ଚିଗଲା ଆଉ ପୁଣି ତିନି ଜଣ ଏପର୍ଯ୍ୟନ୍ତ ସବୁ ସ୍ଥିତି ବିଷୟରେ ପରସ୍ପରଙ୍କୁ କହିଲେ।
ଆମେ ଯାହା ବି ପଇସା ବାହାଘର ପାଇଁ ରଖିଥିଲେ, ସେସବୁ ତ ପାଣିରେ ବହିଗଲା। ଏବେ ଆମେ କଣ କରିବା?
ଆଲୋ ରେଶମା, କି ଭଳିଆ କଥା କହୁଛୁ ତୁ? ଆରେ, ଧନ ପାଣିରେ ବହି ଯାଇଛି ସିନା, ଆମେ ତ ଅଛୁ। ହେଲେ ଶୀତଲ ତ ଏବେ ବହୁତ ଛୋଟ ଅଛି।